ଜୟ ଜଗନ୍ନାଥ ପିଲାମାନେ। OSSSC ଆର୍ଆଇର ଆନ୍ସର୍ କି ଗତକାଲି ଆସିସାରିଛି ଆଉ ବହୁତ ପିଲା ର୍ୟାଙ୍କ ମିତ୍ରରେ ନିଜର ଲିଙ୍କ ଦେଇକି ନିଜର ର୍ୟାଙ୍କ ଚେକ୍ କରିସାରିଲେଣି। ଓକେ, ତ ଆଜି ଆମେ ଡିସ୍କସନ୍ କରିବା ଯେ କେତେ ମାର୍କରେ କେତେ ର୍ୟାଙ୍କ ରହୁଛି ଓଭରଅଲ୍। ଏଇଟା ହେଉଛି ଆପଣଙ୍କର ର ମାର୍କ। ଓକେ, ତାପରେ ପୁଣି ରିଭାଇଜ୍ଡ ଆନ୍ସର୍ କି ଆସିବ, ତାପରେ ପୁଣି ନର୍ମାଲାଇଜେସନ୍ ହେବ। ଓକେ, ଆରାଉଣ୍ଡ 75+ ସିଫ୍ଟରେ ପରୀକ୍ଷା ହେଇଥିଲା। ତ ଯଦି ଦେଖିବା, ଆପଣଙ୍କର ଜୁଲାଇ 3ରେ ଆନ୍ସର୍ କି ଆସିଛି ଆଉ ଅବଜେକ୍ସନ୍ ରେଜ୍ କରିବା ପାଇଁ ଆପଣଙ୍କର 12 ଜୁଲାଇ ଲାଷ୍ଟ ଡେଟ୍ ରହିଛି। ଓକେ, ତ ବର୍ତ୍ତମାନ ଆମେ ର୍ୟାଙ୍କ ଡାଟା ଯେଉଁ ରହିଛି, ର୍ୟାଙ୍କ ମିତ୍ର ଡାଟା, ସେଠିକି ଯିବା। କେତେ ମାର୍କରେ କେତେ ର୍ୟାଙ୍କ ପିଲାମାନଙ୍କର ଅଛି, ଗୋଟେ ଓଭରଅଲ୍ ଆଇଡ଼ିଆ ଆପଣମାନଙ୍କୁ ମୁଁ ଆଜି ଦେବି। ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଏବେ ମୁଁ ଅଛି ର୍ୟାଙ୍କ ମିତ୍ର ଆପ୍ଲିକେସନରେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ କଣ୍ଡକ୍ଟ ଅଫ୍ ରିଟେନ୍ ଟେଷ୍ଟ, ଯେଉଁଟାକି ଆପଣଙ୍କର ଯେଉଁ ରହିଥିଲା VAW, RI, SFS, ଅମିନ୍ ଏଇଟା। ଓକେ, ତ 2025 CRE ଯେଉଁ ଏକ୍ଜାମ୍ ଥିଲା। ତ ବର୍ତ୍ତମାନ ଯଦି ଦେଖିବା, ଆପଣ ଦେଖିପାରୁଥିବେ ଇଏ ଯେଉଁ ପିଲାଟି ରହିଛନ୍ତି, ୟାଙ୍କର ମାର୍କ ଅଛି 77। ଓକେ, 77 ରଖିକି ବର୍ତ୍ତମାନ ସେ 2505 ର୍ୟାଙ୍କରେ ଅଛନ୍ତି, ଯେଉଁଟାକି 22,614 କ୍ୟାଣ୍ଡିଡେଟ୍ଙ୍କର ଡାଟା ଟୋଟାଲ୍ ନିଆଯାଇଛି। ତ ଏଇଥିରୁ ଆପଣମାନେ ଅନୁମାନ କରନ୍ତୁ। ମୁଁ ଆପଣଙ୍କୁ ଏଠି ଦେଖନ୍ତୁ, ସିଫ୍ଟ ର୍ୟାଙ୍କ ଆଉ ଆପଣଙ୍କର କ୍ୟାଟାଗୋରୀ ର୍ୟାଙ୍କ କିଛି ବି ଶୋ କରୁନି ବର୍ତ୍ତମାନ, କିଛି ପ୍ରୋବ୍ଲେମ୍ ଅଛି, ଆଗକୁ ଶୋ କରିବ। ତ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, 80+ ଯେଉଁମାନେ ରଖିଛନ୍ତି, ତାଙ୍କର ର୍ୟାଙ୍କ ବର୍ତ୍ତମାନ ଏଇ ଯେଉଁ 22,600 ପିଲାଙ୍କ ଭିତରୁ ପାଖାପାଖି ତାଙ୍କ ର୍ୟାଙ୍କ ଅଛି ବର୍ତ୍ତମାନ 1400 ପ୍ଲସ୍। ତାମାନେ 80+ ଆପଣଙ୍କର ବର୍ତ୍ତମାନ 1400 ପ୍ଲସ୍ ପିଲା ରଖିଛନ୍ତି, ତାମାନେ ଏ ନମ୍ବରଟା 1500 ପାଖାପାଖି ପହଞ୍ଚି ଯାଇପାରେ। ଓକେ, ଯେତେବେଳେ 30,000 ବା 32,000 ଡାଟା ଆସିଯିବ ସିରିୟସ୍ ଆସ୍ପିରାଣ୍ଟ ମାନଙ୍କର, ସେତେବେଳେ 1500 ପ୍ଲସ୍ ହେଇଯାଇପାରେ 80 ପ୍ଲସ୍ଟା। ତ 79 ଯଦି ଦେଖିବା, ତାଙ୍କର ଯେଉଁ ଡାଟା ରହିଛି, ପାଖାପାଖି 1700ରୁ 1800 ଭିତରେ ବର୍ତ୍ତମାନ ଭ୍ୟାରି କରୁଛି। ମାନେ ଗୋଟେ ମାର୍କ ଡିଫରେନ୍ସରେ ଆପଣଙ୍କର 300ରୁ 350 ର୍ୟାଙ୍କ ଡିଫରେନ୍ସ ହେଉଛି। ତାପରେ ଯଦି ଦେଖିବା, 77ର ତ ମୁଁ ଆପଣଙ୍କୁ କହିଦେଲି, ଏବେ ବର୍ତ୍ତମାନ 2500 ପ୍ଲସ୍ ହେଇସାରିଲାଣି। ତ ଏଠି ଦେଖନ୍ତୁ, 2 ମାର୍କ ଡିଫରେନ୍ସରେ ଏଠି ଆସିଗଲା ଆପଣଙ୍କର 800 ର୍ୟାଙ୍କ ଡିଫରେନ୍ସ। ଓକେ, ତ ଏଇଭଳି ଭାବେ ନିହାତି ଯେଉଁମାନଙ୍କର 70 ଅଛି ବା ଯେଉଁମାନଙ୍କର 72 ଅଛି ବା 74 ଅଛି, ଏଇଭଳି ମାର୍କ ଯେଉଁମାନେ ରଖିଛନ୍ତି, ଦେଖନ୍ତୁ, ଆଶା ରଖନ୍ତୁ, କାହିଁକି ନା ପୋଷ୍ଟ ଅଧିକା ରହିଛି। ତାପରେ +2 ସାଇନ୍ସ ଯେଉଁମାନେ, ସେମାନଙ୍କର VAW ପାଇଁ ବି ଏଲିଜିବୁଲ୍ ଅଛନ୍ତି। ତାପରେ ଯଦି ଦେଖିବା, ICDS supervisor କେବଳ ଫିମେଲ୍ ମାନଙ୍କ ପାଇଁ ଅଛି, ସେମାନେ ବି ଏଥିରେ ଥିବେ। ତ ବହୁତ ସାରା ଫ୍ୟାକ୍ଟର ରହୁଛି। ଦ୍ୱିତୀୟ କଥା, ଏଇ ଯେଉଁ 70, 72, 74 କିମ୍ବା 75 ଏମିତି ପିଲା ବି ରଖିଛନ୍ତି, 70 ଏବଭ୍ ରଖିଛନ୍ତି, ସେମାନେ କାହିଁକି ଆଶା ଛାଡ଼ିବେନି ନା ନର୍ମାଲାଇଜେସନ୍ ଗୋଟେ ପ୍ରୋସେସ୍ ରହୁଛି, ଯେଉଁଟାକି ଆପଣଙ୍କର ଯଦି ସିଫ୍ଟରେ ହାର୍ଡ଼ କୋଶ୍ଚିନ୍ ଆସିଥିବ ବା ଯେକୌଣସି କାରଣରୁ ହେଉନା କାହିଁକି, ଯଦି ଆପଣଙ୍କ ସିଫ୍ଟର ଆଭରେଜ୍ କମିଯାଉଛି, ତାହେଲେ ସେଇଟା ହାର୍ଡ଼ ସିଫ୍ଟରେ ଗଣା ହେବ। ତ ଆପଣଙ୍କର ନିହାତି ଏଠି ଯେହେତୁ ପାଖାପାଖି 75+ ସିଫ୍ଟରେ ଏକ୍ଜାମ୍ ହେଇଛି, ତ ଆମେ କହିପାରିବା ଯେ ନିହାତି ଆପଣଙ୍କର 10ରୁ 12 ମାର୍କ ଡିଫରେନ୍ସ ରହିବ। ସିଫ୍ଟର ଆଭରେଜ୍ ଡିଫରେନ୍ସ 10ରୁ 12 ମାର୍କ ମ୍ୟାକ୍ସିମମ୍ ଆପଣଙ୍କର ରହିବ। ଓକେ, ତ ହାର୍ଡ଼ ସିଫ୍ଟ ଯେଉଁମାନଙ୍କର ଥିବ, ସେମାନଙ୍କର 10 ମାର୍କ, 12 ମାର୍କ ବଢ଼ିଯାଇପାରେ। ଆଉ ଯେଉଁମାନଙ୍କର ପୁରା ଇଜି ଥିବ, ଯେଉଁଟା ବେଷ୍ଟ ସିଫ୍ଟ ଧରାଯିବ, ତାଙ୍କର 0 ମାର୍କ ବଢ଼ିବ। ତ ମିଡ଼ିଲ୍ ସିଫ୍ଟ ଯେଉଁଟା ମଡରେଟ୍ ଲେବୁଲ୍ର ଥିବ, ତାଙ୍କର 4 ମାର୍କ, 5 ମାର୍କ ଏଇଭଳିଆ ଭାବେ ବଢ଼ିବ। ଓକେ, ତ ନିହାତି ଭାବେ ଆମେ କହିପାରିବା ଯେ ଟଫ୍ କମ୍ପିଟିସନ୍ ରହିଛି। କାହିଁକି ନା ଆପଣଙ୍କର ବର୍ତ୍ତମାନ ସବୁଯାକ ଏକ୍ଜାମ୍ ଆପଣ ମାର୍କ କରନ୍ତୁ, ଫରେଷ୍ଟ ଗାର୍ଡ଼ର ହେଇଗଲା, ତାପରେ ଗୋଟେ ମାସ ଭିତରେ ଆପଣଙ୍କର ସିଜିଏଲ୍ର ହେଇଗଲା, ତାପରେ ଆର୍ଆଇ ମେନ୍ସ ହେଇଗଲା ତାରି ପାଖାପାଖିରେ, ତାପରେ ପୁଣି ଆର୍ଆଇର ଯେଉଁଟା ଏବେ ବର୍ତ୍ତମାନ 2025ର ବି ଆପଣଙ୍କର ଏକ୍ଜାମ୍ ହେଇଗଲା। ତ ପିଲା ପାଠ ପଢ଼ିକି ରେଡ଼ି ହେଇକି ଥିଲେ। ତ ଇଏ ଚାରିଟା ରିକ୍ରୁଟମେଣ୍ଟ ଲଗାତାର ବାହାରିଲା। ତ ନିହାତି ଭାବେ ଆମେ ଯଦି ଦେଖିବା, ସବୁ ରିକ୍ରୁଟମେଣ୍ଟ ଯେତିକ ବି ବାହାରିଛି, ପାଖାପାଖି ରିପିଟ୍ କ୍ୟାଣ୍ଡିଡେଟ୍ ଥିବେ। ରିପିଟ୍ କ୍ୟାଣ୍ଡିଡେଟ୍ ମାନେ କ'ଣ ନା ଫରେଷ୍ଟ ଗାର୍ଡ଼ରେ ଯିଏ ଭଲ ର୍ୟାଙ୍କ ରଖିଛି, ସିଏ ସିଜିଏଲ୍ରେ ବି ଭଲ ର୍ୟାଙ୍କ ରଖିଛି। ମେନ୍ସ ତାର ଅଛି ଏବେ 7 ତାରିଖ, 8 ତାରିଖ ଅଛି ପରୀକ୍ଷା।
ତାପରେ RI ଯେଉଁ 2023ର ଗଲା, ବର୍ତ୍ତମାନ ସ୍କିଲ୍ ଟେଷ୍ଟ ସରିଲାଣି, ସେଠି ବି ସେ ନିହାତି ଆପିୟର କରିକି ଭଲ ମାର୍କ ରଖିଛି। RI 2025ରେ ବି ଭଲ ମାର୍କ ସେ ପିଲା ରଖିଛି। ତ ଏଠି ଚାରିଟା ରିକ୍ରୁଟମେଣ୍ଟରେ ଗୋଟେ ପିଲା ସିଲେକ୍ଟ ହେଉଛି। ତ ଆଗକୁ କ'ଣ ହେବ ନା, ସେଇ ଗୋଟିଏ ପିଲା ମଲ୍ଟିପୁଲ୍ ରିକ୍ରୁଟମେଣ୍ଟରେ ସିଲେକ୍ଟ ହେବ, ଗ୍ରୁପ୍ ସି ପୋଷ୍ଟ ପାଖରେ ଆପଣଙ୍କର ସେ ପହଞ୍ଚିଯିବ, କିନ୍ତୁ ସେ ଡିଭିକୁ ଯିବ, କାଉନସିଲିଂକୁ ଯିବ, ସ୍କିଲ୍ ଟେଷ୍ଟ ଦେବ, ସବୁ କିଛି ଦେବ, କିନ୍ତୁ ଲାଷ୍ଟକୁ ଜଏନ୍ କରିବନି, କାହିଁକିନା ତାର ଅଲରେଡ଼ି ଗ୍ରୁପ୍ ସି ପୋଷ୍ଟ ଅଛି। ଓକେ, ତ ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍ ଆଗକୁ ହେବ। ଯେହେତୁ ଏକାବେଳେ ସବୁଯାକ ଏକ୍ଜାମ୍ ରହୁଛି, ତ ଗୋଟେ ପିଲା ବି କ'ଣ କରିପାରିବ? ସବୁ ଏକ୍ଜାମ୍ ତ ଆପିୟର କରିବ। ତାର ଯଦି ଭଲ ମାର୍କ ରଖୁଛି, ସେଇଟା ତ ତାର ଦୋଷ ନୁହେଁ। ତ ଆର କିଛି ଗୋଟେ ବିକଳ୍ପ ନିହାତି ଭାବେ କମିଶନ ମାନେ କରିବା ଦରକାର। ୱେଟିଂ ଲିଷ୍ଟର ଗୋଟେ ପ୍ରାବଧାନ ନିହାତି ଭାବେ ଦେବା ଦରକାର। ଯେଉଁମାନେ ଜଏନ୍ କରୁନାହାନ୍ତି, ସେ ପୋଷ୍ଟରେ ଆଟଲିଷ୍ଟ ଆଉ ଲୋୟର ର୍ୟାଙ୍କ ପିଲାଙ୍କୁ ଡକାଯାଇକି ସେମାନଙ୍କର ଯାହା ବି ସ୍କିଲ୍ ଟେଷ୍ଟ ରହିଛି ବା ଅଧିକା ଅଧିକା ପିଲାଙ୍କୁ ସ୍କିଲ୍ ଟେଷ୍ଟରେ ନେଲେ ବେଟର୍ ହେଇପାରନ୍ତା, କାହିଁକିନା ସ୍କିଲ୍ ଟେଷ୍ଟରେ ବର୍ତ୍ତମାନ ଥ୍ରୀ ଟାଇମ୍ସ ପିଲାଙ୍କୁ ଏଇ ଯେଉଁ RI, ଅମିନ, ଜେ ଭିଏଡବ୍ଲ୍ୟୁରେ ନେବ। ତ ମୋତେ ଲାଗୁଛି ଥ୍ରୀ ଟାଇମ୍ସରୁ ଅଧିକା ନେଲେ ବେଟର୍ ହେବ, କାହିଁକିନା ସ୍କିଲ୍ ଟେଷ୍ଟ ଥରେ ହେବ, ଫୋର୍ ଟାଇମ୍, ଫାଇଭ୍ ଟାଇମ୍ ପିଲାଙ୍କୁ ନେଇଯିବ। ତାପରେ ଯିଏ ସ୍କିପ୍ କରିବା କଥା, ଅଲଗା ଜବ୍, CGL କିମ୍ବା ଫରେଷ୍ଟ ଗାର୍ଡ଼ କିମ୍ବା RI 2025ରେ ଯଦି ଚାକିରି କରିଗଲେ, ସେମାନେ ଏ ଜବ୍କୁ ଆସିବେନି, ଗ୍ରୁପ୍ ସି ପୋଷ୍ଟ ନେବେନି। ସେଇଟା ଗୋଟେ ବେଟର୍ ଅପରଚ୍ୟୁନିଟି ରହିବ ପିଲାମାନଙ୍କ ପାଇଁ। ତାପରେ not interested option ଦିଆଯାଉଛି, କିନ୍ତୁ ସେଇଟା ଗୋଟେ ପିଲା ଚାହିଁଲେ ହିଁ ଯାହା not interested ସେ ମାରିବ ଯାଇକି, ନହେଲେ କାହିଁକି ସେ ମାରିବ? ଅଟୋମେଟିକ୍ କିଛି କ୍ୟାନସଲେସନ୍ ହେଉନି। ତ ଏଇଟାକୁ ଯିବାକୁ ପଡ଼ିବ। ଗୋଟେ ପିଲା ନିଜେ not interested ମାରିଲେ ହିଁ ଆପଣଙ୍କ ପାଳି ପଡ଼ିବ, ନହେଲେ ହେବନି। ତାପରେ ଦ୍ୱିତୀୟ କଥା, ଏଇ ଯେଉଁ RI 2025 ରହିଛି, ଏଇଟା ଟିକେ ଲେଟ୍ ହେବ, କାହିଁକିନା ବର୍ତ୍ତମାନ ଆନ୍ସର୍ କି ଆସିଲା, ରିଭାଇଜ୍ଡ ଆନ୍ସର୍ କି ଆସୁ ଆସୁ ଆହୁରି ମାସେ ଦେଢ଼ ମାସ ପାଖାପାଖି ଲାଗିଯିବ। ତ ପ୍ରୋସେସ୍ ହଉ ହଉ ଆହୁରି 2 ମାସ, ଓକେ, ରେଜଲ୍ଟ ବାହାରୁ ବାହାରୁ 2 ମାସ। ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, ତାପରେ କାଉନସିଲିଂ ହେବ, ଡିଭି ହେବ, ଏସବୁ ଅଛି, ବହୁତ ପ୍ରୋସେସ୍ ଅଛି। ତ ନିହାତି ଭାବେ ଏଇ ଯେଉଁ RI 2025 ରିକ୍ରୁଟମେଣ୍ଟଟା ଲାଷ୍ଟକୁ, ସଭା ଲାଷ୍ଟରେ ଆପଣଙ୍କର ଆର ପାଳି ପଡ଼ିବ। ତ ଇଏ ଯେଉଁ ତିନିଟା ରିକ୍ରୁଟମେଣ୍ଟ ରହିଲା ଏବଭ୍, ଫରେଷ୍ଟ ଗାର୍ଡ଼, CGL, RI 2023, ଇଏ ସରିଯାଇଥିବ। ତ ଏଠି ମଲ୍ଟିପୁଲ୍ ଯେଉଁ ଏକ୍ଜାମ୍ରେ ପିଲା ସବୁ ସିଲେକ୍ଟ ହେବେ। ତ ଆର ଯଦି ଦେଖିବା ଆମେ, ଗୋଟିଏ ଜିନିଷ ହେଇପାରିବ ସମାଧାନ। ଗୋଟିଏ ହେଉଛି ୱେଟିଂ ଲିଷ୍ଟ, ଯେଉଁଟାକି କରିବା କଷ୍ଟ, କିନ୍ତୁ ଡିମାଣ୍ଡ ରହିବା ଦରକାର ପିଲାଙ୍କର, ୱେଟିଂ ଲିଷ୍ଟ ଦିଆଯାଉ। ତାପରେ not interested option, ଏଇଟା ତ ଅଛି, OSSSC ଦେବ ହିଁ। ତାପରେ ତୃତୀୟ କଥା ହେଉଛି ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ କଥାଟା ମୁଁ କହୁଛି, ଅଫଲାଇନ୍ କାଉନସିଲିଂ। ଅଫଲାଇନ୍ କାଉନସିଲିଂ ହେଲେ କ'ଣ ହେବ ନା, ପିଲାମାନେ ଦେଖନ୍ତୁ, ଯେଉଁମାନେ ଅଲରେଡ଼ି ଗ୍ରୁପ୍ ସି ପଦବୀ ପାଇଯିବେ, ଯେମିତିକି CGLରେ ଜୁନିୟର ଆସିଷ୍ଟାଣ୍ଟ ହେଇଗଲା କିମ୍ବା ଫରେଷ୍ଟ ଗାର୍ଡ଼ରେ ସେଇ ଗ୍ରୁପ୍ ସି ରହିଛି, ଓକେ, ଏକ୍ସାଇଜ୍ ବି ଗ୍ରୁପ୍ ସି, RI 2025ରେ ବି ବହୁତ ସାରା ଗ୍ରୁପ୍ ସି ପଦବୀ ରହିଛି। ତ ସେମାନେ କ'ଣ କରିବେ ନା, ଅଫଲାଇନ୍ କାଉନସିଲିଂ ହେଲେ କ'ଣ କରିବେ ନା, ସେମାନେ ଯିବେନି OSSSC ଅଫିସକୁ, ଏତେ କଷ୍ଟ କରିକି ଯିବେନି। ସୋ that ଯେଉଁ ସିରିୟସ୍ ଆସ୍ପିରାଣ୍ଟ ଯିଏ ଥିବ, ସେ ହିଁ ଯିବ ଆଉ ସେଠି କାଉନସିଲିଂରେ ପାର୍ଟିସିପେଟ୍ କରିବ। ସେ ଦେଖିବ, ହଁ, ମୋର ଏଇ ପୋଷ୍ଟ ହେଉଛି, ଏଇ ପୋଷ୍ଟ ହେଉନି। ସେଠି ସେ ଚାହିଁଲେ ବି ସ୍କିପ୍ କରିଦେଇ ପାରିବ। ଓକେ, ଯଦି ସପୋଜ୍ ଜଣେ ଅଛି, ଅମିନ ପୋଷ୍ଟରେ ଅଛି ଲେବୁଲ୍ 3ରେ, ତାର ସେଠି ବି ସେଇ ଅମିନ ପୋଷ୍ଟ ହେଉଛି, ତାହେଲେ ସେ କାହିଁକି ଆଉ ଥରେ ଅମିନ ପୋଷ୍ଟ ନେବ? ନେବନି। ତ ସେ ସ୍କିପ୍ କରିଦେବ। ତାର ଯଦି କାଉନସିଲିଂରେ ସେ ଅଫଲାଇନ୍ରେ ଦେଖୁଛି ଯେ ହଁ, ମୋର ଅମିନ ହିଁ ହେବ, ଆଉ କିଛି ବି ପଦବୀ ନାହିଁ ତା ପାଇଁ, ତାହେଲେ ସେ ସେଠି କାହିଁ ଚୁଜ୍ କରିବ? ସେଇଠି ହିଁ ଯଦି ସେ ସ୍କିପ୍ କରିଦେଉଛି, ତାପରେ ନେକ୍ସଟ ଲୋୟର ର୍ୟାଙ୍କ ପିଲାକୁ କାଉନସିଲିଂକୁ ଡକାଯିବ, ସେଠି ସିଏ ପାଇବ। ଯଦି ସିଏ ଗ୍ରୁପ୍ ସିର ARI post କିମ୍ବା ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟରେ ଅଲରେଡ଼ି ଅଛି, ସେଠିକି ସେ ଯାଉଛି ଆଉ ସେଠି ସିଏ ଅମିନ ପୋଷ୍ଟ ଲେବୁଲ୍ 3ର ପୋଷ୍ଟ ପାଉଛି, କାହିଁକିନା ଆପଣଙ୍କର ଜେ ଆଉ ARI ହେଉଛି ଲେବୁଲ୍ 4ର, ତ ସେ ତଳ ଲେବୁଲ୍କୁ ତ କେବେ ବି ଯିବନି। ତ ସେଠି ସେ ସ୍କିପ୍ କରିବ କିମ୍ବା ଘରେ ବସିକି ସେ ଜାଣିଦେବ ଯେ ହଁ, ମୋର ତ ହେବନି, ମୁଁ ଆଉ କାହିଁ ଏତେ ବାଟ ଯିବି। ତ ସେଇଟା ଅଫଲାଇନ୍ କାଉନସିଲିଂରେ ହିଁ ପସିବୁଲ୍ ହେବ, ଆପଣଙ୍କର ପିଲା ବେଶୀ ସ୍କିପ୍ କରିବେ। ତ ଏଇଟା ଗୋଟେ ଡିମାଣ୍ଡ OSSSC ପାଖରେ ରଖିବା ଦରକାର ପିଲାମାନଙ୍କର ଯେ ଅଫଲାଇନ୍ କାଉନସିଲିଂ ହେଉ, କାହିଁକିନା ଅନଲାଇନ୍ କାଉନସିଲିଂ ହେଲେ ଆପଣଙ୍କର କ'ଣ ହେବ ନା, ପିଲା ଘରେ ବସିକି ହିଁ କମ୍ପ୍ୟୁଟରରେ କ୍ଲିକ୍ କରିଦେବେ, ହଁ, ଆମେ କାଉନସିଲିଂରେ ପାର୍ଟିସିପେଟ୍ କରିନେଲୁ। ତେଣିକି ସେମାନେ ଜଏନ୍ କରନ୍ତୁ ନ କରନ୍ତୁ, କାହିଁକିନା OSSSC ଜାଣିଯିବ ଯେ ଜଣେ କାଉନସିଲିଂ ଆଟେମ୍ପ୍ଟ କଲା ମାନେ ତାର ଇଣ୍ଟରେଷ୍ଟ ଅଛି। ଓକେ, ତ ଯଦି ଅଫଲାଇନ୍ ହେଉଛି, ତାହେଲେ ଗୋଟେ ପିଲା ଯିବନି ଏତେ ବାଟରୁ କି ହଁ, ମୁଁ ସେଇ ପୋଷ୍ଟ ପାଇଁ କାହିଁକି ଯିବି। ଓକେ, ଖାଲି ଦେଖନ୍ତୁ, ଯାହାର ଚାକିରି ଦରକାର ଥିବ ସେ ତ ଯିବ ହିଁ ଯିବ, ଅଫଲାଇନ୍ ହେଉ, ଅନଲାଇନ୍ ହେଉ, ଯାହା ବି ହେଉ, ସେ 500 800 କିଲୋମିଟର ଦୂରରୁ ବି ଆସିଯିବ। କିନ୍ତୁ ଯାହାର ଦରକାର ନାହିଁ, କେବଳ ଗୋଟେ ନାଁକୁ ମାତ୍ର ହଁ ରହିଥାଏ, ଦେଖାଯାଉ କାଳେ ହେଇଯିବ ମୋର କି ଭଲ ପୋଷ୍ଟ ଗୋଟେ, ସେଇ ଯେଉଁ କାଳେ ପାଇଁ ବହୁତ ପିଲା ବଳି ପଡ଼ିଯିବେ। ଓକେ, ତ ନିହାତି ଭାବେ ଏଇ ତିନିଟା ଜିନିଷ ମୁଁ ଆପଣଙ୍କୁ ଯେଉଁଟା କହିଲି, not interested option, ସେଇଟା ତ OSSSC ଦେଉଛି।
କିନ୍ତୁ ପିଲା ରାଜି ହେଲେ, ପିଲା ଗୋଟେ ଇଣ୍ଟରେଷ୍ଟ ହେଇକି ଗଲେ ଯାଇକି ଲଗ୍ଇନ୍ କରିକି ମାରିଲେ ଯାଇ, ନଟ୍ ଇଣ୍ଟରେଷ୍ଟେଡ଼ରେ ମାରିଲେ ଯାଇ ଆପଣଙ୍କ ପାଳି ପଡ଼ିବ ଲୋୟର ର୍ୟାଙ୍କରେ। ତାପରେ ୱେଟିଂ ଲିଷ୍ଟ, ଏଇଟା ଟିକେ ଡିଫିକଲ୍ଟ, କିନ୍ତୁ ନିହାତି ଭାବେ ପିଲା ଡିମାଣ୍ଡ କରିବା ଦରକାର, ଯେମିତିକି ସବୁଯାକ ପୋଷ୍ଟ ଫିଲ୍ଅପ୍ ହେଉ, ଜଏନ୍ କରନ୍ତୁ ପିଲା। ଓକେ, ତାପରେ ଅଫଲାଇନ୍ କାଉନସିଲିଂ, ଏଇଟା ହେଉଛି ମେନ୍ ମୁଦ୍ଦା। ଅଫଲାଇନ୍ କାଉନସିଲିଂ ହେଲେ ମୁଁ ଆପଣଙ୍କୁ ବୁଝେଇଦେଲି କ'ଣ ଫାଇଦା। ଓକେ, ତ ଗୋଟେ ଗୋଟେ ମାର୍କରେ ଆପଣଙ୍କର 300 400 ପିଲା ରହୁଛନ୍ତି, କାହିଁକିନା 0.25ର ନେଗେଟିଭ୍ ରହୁଛି, ଯେହେତୁ ଗୋଟେ ସ୍ପାନ୍ ଲେନ୍ଥ ବଢ଼ିଯାଉଛି। ତ ଏଠି କହିପାରିବା ଯେ ହ୍ୟୁଜ୍ କମ୍ପିଟିସନ୍ ଅଛି, ଆଗକୁ ନର୍ମାଲାଇଜେସନ୍ ଅଛି। ତାପରେ ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟଟା ଆପଣଙ୍କର ଯେଉଁ ରହୁଛି ଏଇଥରକ ଆର୍ଆଇରେ, ସେଟା ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର କଟ୍ ଅଫ୍ ଯିବ। ଏଇଟା ପାଇଁ ଆପଣ ଟିକେ ରିଲାକ୍ସ ପାଇପାରନ୍ତି। ଓକେ, ତ ଏସବୁ ଜିନିଷ ଆପଣଙ୍କର ରହୁଛି ଫ୍ୟାକ୍ଟର। ତ ନିଜର ମାର୍କ ନିହାତି ଭାବେ ମେନସନ୍ କରିବେ କମେଣ୍ଟ ବକ୍ସରେ ପିଲାମାନେ, ସେୟାର କରନ୍ତୁ, ସୋ that maximum mark ପିଲାମାନେ ଏଠି ଜଣେଇବେ। ର୍ୟାଙ୍କ ମିତ୍ରରେ ତ ବର୍ତ୍ତମାନ ସେ ଡାଟା ପୁରା ଯେଉଁ ରହିଛି ଆପଣଙ୍କର ସିଫ୍ଟ ୱାଇଜ୍ ଡାଟା କେତେ ରହୁଛି ଆପଣଙ୍କର ସିଫ୍ଟରେ ର୍ୟାଙ୍କ, ସେ ସବୁ କିଛି ଦେଇନି। ବର୍ତ୍ତମାନ କେବଳ ଆପଣଙ୍କର ଓଭରଅଲ୍ ର୍ୟାଙ୍କ ହିଁ ଶୋ କରୁଛି। ତ ଆଶା କରୁଛି ଆପଣଙ୍କୁ ସବୁ କିଛି ମୁଁ ବୁଝେଇ ଦେଇପାରିଛି। ତ ନିହାତି ଭାବେ ଆପଣମାନେ ଏଇ ଯେଉଁ ତିନିଟା ଜିନିଷ ଆପଣଙ୍କୁ ଏବେ କହିଲି ମୁଁ, ଅଫଲାଇନ୍ କାଉନସିଲିଂ ହେଉ, ୱେଟିଂ ଲିଷ୍ଟ ଗୋଟେ ରହୁ, not interested option ତ ରହିବ, ସବୁ ପାଇଁ ଆପଣମାନଙ୍କୁ ମେଲ୍ କରିବାକୁ ପଡ଼ିବ OSSSCକୁ କିମ୍ବା ଯାଇକି ସେଠି ଗ୍ରିଭାନ୍ସ ଦେବାକୁ ପଡ଼ିବ। ଓକେ, ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି ଯେ କିଛି ପିଲା ଗ୍ରିଭାନ୍ସ ଦେଇଛନ୍ତି ଏଇ ରିଲେଟେଡ଼୍, ଫିର୍ ବି ତାକୁ ଫଲୋ ଅପ୍ କରିବାକୁ ପଡ଼ିବ ଆପଣମାନଙ୍କୁ, ନହେଲେ OSSSC ସେମିତି ପୁଣି ଥରେ ଆପଣଙ୍କର ଯେମିତିକି ଫରେଷ୍ଟ ଗାର୍ଡ଼ 2023ର ଯେଉଁ କାଉନସିଲିଂ ହେଇଥିଲା, ଅନଲାଇନ୍ କରିଦେଲା, ଯେଉଁଥିରେ କି ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟ ଫାଙ୍କା ପଡ଼ିଗଲା, କାହିଁକିନା ପିଲା ଅଲରେଡ଼ି ପୋଷ୍ଟ ନେଇକି ଥିଲେ, ଅଲରେଡ଼ି ପୂର୍ବରୁ ସିଲେକ୍ଟ ହେଇଥିଲେ ଅଲଗା ପଦବୀରେ। ସେମାନେ କ'ଣ କଲେ ନା, ଖାଲି ଗୋଟେ ଯେହେତୁ ସିଲେକ୍ଟ ହେଇଛନ୍ତି, କମ୍ପ୍ୟୁଟରରେ ମାରିଦେଲେ। ନ ମାରିଲେ ବି ତାଙ୍କର ଅଟୋମେଟିକ୍ ସେ ଲେଖିଦେଇଥିଲା OSSS, ଯେଉଁମାନେ କାଉନସିଲିଂ ଆଟେମ୍ପ୍ଟ ନ କରିବେ ଅନଲାଇନ୍, ସେମାନଙ୍କୁ ଅଟୋମେଟିକ୍ ଗୋଟେ ପୋଷ୍ଟ ଆସାଇନ୍ ହେଇଯିବ, କାହିଁକିନା ସେମାନେ ଡିଭି କରିକି ଆସିଛନ୍ତି, ଡକୁମେଣ୍ଟ ଭେରିଫିକେସନ୍ କରିକି ଆସିଛନ୍ତି। ଓକେ, ତ ଅଟୋମେଟିକ୍ ଆସାଇନ୍ ହେଇଗଲେ ଗୋଟେ ପିଲାର ଇଚ୍ଛା ନଥିବ, କିନ୍ତୁ ସିଏ ଅଟୋମେଟିକ୍ ଗୋଟେ ପୋଷ୍ଟ ପାଇଯିବ। ତ ସେଠି ପୋଷ୍ଟ ଫିଲ୍ଅପ୍ ହେଇଗଲା ବୋଲି ଲେଖା ହେବ, କିନ୍ତୁ ଆକ୍ଚୁଆଲିରେ ଫିଲ୍ଅପ୍ ହେଇନଥିବ, କାହିଁକିନା ସେ ଯିବ ହିଁ ନାହିଁ, ଜଏନ୍ ହିଁ କରିବନି। ତ ଅଟୋମେଟିକ୍ ନ ଆସାଇନ୍ କରିକି ଅଫଲାଇନ୍ କାଉନସିଲିଂ କଲେ ବେଟର୍, ଆପଣଙ୍କର କିଛି ପିଲା ଆଉ ଚାକିରି ପାଇଯିବେ, ଲୋୟର ର୍ୟାଙ୍କ ପିଲା। ଓକେ, ତ ଏତିକି ଥିଲା ଅପଡ଼େଟ୍ ପିଲାମାନେ। ଆପଣମାନେ ବୁଝିପାରୁଥିବେ ନିହାତି ଭାବେ, ଆପଣମାନେ ଏତେ ପାଠ ପଢ଼ିଛନ୍ତି, ତ ନିହାତି ଭାବେ ଏସବୁ ଜିନିଷ ଆପଣ ଜାଣିପାରୁଥିବେ। ରହୁଛି ପିଲାମାନେ, ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ ସହିତ। ଜୟ ଜଗନ୍ନାଥ।